ଆଜି ସକାଳ ଯେଉଁ ଦେଖାଯାଇଥିଲା, ସମଗ୍ର ଓଡ଼ିଶାର ପ୍ରାୟ ଅନେକ ଗୁଡ଼ିଏ ଜିଲ୍ଲାରେ ଘନ ଆସ୍ତରଣ ଦେଖାଯାଇଥିଲା ଘନ କୁହୁଡ଼ିର। ସେସବୁ ଜିଲ୍ଲା ଯେମିତି ଆମର ଦେଖିବା ଖୋର୍ଦ୍ଧା, ଭଦ୍ରକ, ପୁରୀ, ପାରାଦୀପ, ଜଗତସିଂହପୁର, ଟିଟଲାଗଡ଼, ସୁନ୍ଦରଗଡ଼, ଫୁଲବାଣୀ, ମାଲକାନଗିରି, କଟକ, ଅନୁଗୁଳ, ଏସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ରାଜଧାନୀ ଆକାଶରେ ଘନ କୁହୁଡ଼ିର ଆସ୍ତରଣ ରହିଛି। ଯେଉଁ ସର୍ବନିମ୍ନ ଭିଜିବିଲିଟି ଯେଉଁଟା 50 ମିଟର ପାଖାପାଖି ବର୍ତ୍ତମାନ ବି ରହିଛି। ଆଶା କରୁଛୁ 9:30 10 ସୁଦ୍ଧା କୁହୁଡ଼ିର ଯେଉଁ ଘନତ୍ୱ ଆସ୍ତେ ଆସ୍ତେ କମିବ, ଅର୍ଥାତ୍ ଭିଜିବିଲିଟି ବଢ଼ିବ ବୋଲି 10 ସୁଦ୍ଧା। ଏବଂ ଆପଣ ଯେମିତି ଆମର ତାପମାତ୍ରା କଥା କହିବା, ତାପମାତ୍ରାରେ ସର୍ବନିମ୍ନ ତାପମାତ୍ରା ଅନୁଗୁଳରେ ଥିଲା 7.6 ଏବଂ 10 ଡିଗ୍ରୀ ତଳକୁ ତିନିଟି ସହର ଥିଲା, ଯେଉଁଗୁଡ଼ା ହେଉଛି ଆପଣଙ୍କର ଫୁଲବାଣୀ, ସୋନପୁର ଏବଂ ଅନୁଗୁଳ। ଏବଂ ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟରେ ଯେଉଁଗୁଡ଼ାକର ତାପମାତ୍ରା ପାଖାପାଖି 1-2 ଡିଗ୍ରୀ ହ୍ରାସ ପାଇଛି କେତେ ଗୁଡ଼ା ଜିଲ୍ଲାରେ, ପ୍ରାୟ ଅନ୍ୟ ଗୁଡ଼ାକରେ ଗତକାଲିର ପାଖାପାଖି ସବୁ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ସମାନ ରହିଛି। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଆମକୁ ଦିଆହେଇଛି ମଧ୍ୟ କୁହୁଡ଼ିର ଯେଉଁ ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ବହୁତ ଗୁଡ଼ିଏ ଜିଲ୍ଲାକୁ ଦିଆହେଇଛି। ସେଗୁଡ଼ା ହେଉଛି ଆପଣଙ୍କର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ଏସବୁ ଜିଲ୍ଲାମାନଙ୍କୁ ଘନ କୁହୁଡ଼ି ପାଇଁ ଦିଆହେଇଛି ୟେଲୋ ୱାର୍ଣ୍ଣିଂ। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମଧ୍ୟ କେତେ ଗୁଡ଼ା ପ୍ରଭାବିତ ହେବ, ଯେଉଁଗୁଡ଼ା ଯେମିତି ଆପଣ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲା ମଧ୍ୟ ଘନ କୁହୁଡ଼ି ଦେଖାଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଆମ ଗତ ରାତି, ଗତ ମଧ୍ୟରାତ୍ରିରୁ କୁହୁଡ଼ି ଯେଉଁ ରାତି 2ରୁ ପାଖାପାଖି ଆମର ସର୍ବନିମ୍ନ ଦୂରତା ଯେଉଁଟା ଦେଖାଯାଇଥିଲା 50 ମିଟର ପାଖାପାଖି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ସେଇଟା। ଆଶା କରୁଛୁ 10 ପର୍ଯ୍ୟନ୍ତ, ଦିନ 10 ପର୍ଯ୍ୟନ୍ତ ସେଇଟା କୁହୁଡ଼ିର ଆସ୍ତେ ଆସ୍ତେ ଧୀରେ ଧୀରେ ସେଇଟା କୁହୁଡ଼ିର ହ୍ରାସ ପାଇବ ଘନତ୍ୱଟା ଏବଂ 10 ସୁଦ୍ଧା କୁହୁଡ଼ି ଆକାଶରୁ ହଟିଯିବ ବୋଲି ଆଶା କରୁଛୁ। ଆମର ଯେମିତି ପୂର୍ବରୁ 4-5 ଦିନ ପୂର୍ବରୁ ଆମର ଯେମିତି ଦିଆହେଇଥିଲା ୱାର୍ଣ୍ଣିଂ ଯେ କୁହୁଡ଼ି ରହିବ, ତା'ର କାରଣ ଥିଲା ଆମର ଯେଉଁ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ହେଇଥିଲା। ତାର ଆମର ଯେଉଁ ହ୍ୟୁମିଡ଼ିଟି ବଢ଼ିଲା, ହ୍ୟୁମିଡ଼ିଟି ବଢ଼ିଲା ଫଳରେ ଆମର ଯେଉଁ ଇଭାପୋରେସନ୍ ହେଲା ଏବଂ ତାର ପ୍ରଭାବଟା ରହିଲା, ଯେଉଁ କୁହୁଡ଼ି ରହିବ ବୋଲି ଆମେ ଆଶା କରୁଥିଲୁ, ଠିକ୍ ସେଇଭଳି ଭାବରେ କୁହୁଡ଼ି ରହିଲା ଏବଂ ସର୍ବନିମ୍ନ ଦୂରତା ଆଜି ଦେଖିଲେ ଆପଣ ବିଭିନ୍ନ ଜାଗାରେ 30-40 ମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି। ଇଏ ତାର ପ୍ରଭାବଟା ରହିଥିଲା, ଯେଉଁ ଗତ ବର୍ଷାର ତାର ପ୍ରଭାବଟା ଏଇଟା ଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଦିଆହେଇଛି କୁହୁଡ଼ି, 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ରହିବ ବୋଲି ଆଶା କରୁଛୁ, ଯେଉଁଟା ଆସନ୍ତାକାଲି ସକାଳେ ମଧ୍ୟ ପ୍ରଭାବିତ ହେବ। ସୁନ୍ଦରଗଡ଼, କୋରାପୁଟ, କଳାହାଣ୍ଡି, ଅନୁଗୁଳ, ମୟୂରଭଞ୍ଜ, ଆପଣଙ୍କର କେଉଁଝର, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କୁହୁଡ଼ି ଦେଖାଯିବ ବୋଲି ଆଶା କରାଯାଉଛି, ଘନ କୁହୁଡ଼ି। ହଁ, ଆମର ନ୍ୟାସନାଲ୍ ହାଇୱେ, ବିଭିନ୍ନ ନ୍ୟାସନାଲ୍ ହାଇୱେକୁ ମଧ୍ୟ ଦିଆହେଇଥିଲା ଗତକାଲି ୱାର୍ଣ୍ଣିଂ, ଯେମିତି NH 60, 45, 216 ଏସବୁ ଏନ୍ଏଚ୍କୁ ଦିଆହେଇଥିଲା ୱାର୍ଣ୍ଣିଂ ଯେ ଆପଣ ସତର୍କ ରହିବା ପାଇଁ ଡ୍ରାଇଭ ଗାଡ଼ି ଚାଳକମାନଙ୍କ ପାଇଁ, କାରଣ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଆଶା କରାଯାଉଥିଲା। ହଁ, ଆସନ୍ତାକାଲି ଏ ଜିଲ୍ଲାମାନଙ୍କୁ ମଧ୍ୟ ରହିବ ବୋଲି ଆମେ ଆଶା ଆକଳନ କରୁଛୁ ଯେ ଆସନ୍ତାକାଲି ମଧ୍ୟ ରହିବ କୁହୁଡ଼ି ଗୁଡ଼ା। ହଁ, ଆପଣ ୟା ଦ୍ୱାରା ଆପଣଙ୍କର ଯେଉଁ ଫ୍ଲାଇଟ୍ ମାନେ ସହିତ ଟ୍ରକ୍, ବସ୍ ଏବଂ ଟ୍ରେନ୍ର ମଧ୍ୟ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି। ଶୀତର ବିଶେଷ କିଛି ପ୍ରଭାବ ପଡ଼ିବନି, ତଥାପି 1-2 ଡିଗ୍ରୀ ମଧ୍ୟ ତାପମାତ୍ରା ହ୍ରାସ ପାଇବ ବୋଲି ଆଶା କରୁଛୁ।